ପିଲାମାନେ, ବର୍ତ୍ତମାନ ଆମର ଅଗଷ୍ଟ 15 ପାଖେଇ ଆସିଲାଣି। ଯେଉଁ ପିଲାମାନେ ଅଗଷ୍ଟ 15 ପାଇଁ ଭାଷଣ ଦେବା ପାଇଁ ଚାହୁଁଥିବେ, ମୁଁ ଅତ୍ୟନ୍ତ ସରଳ ଭାଷାରେ ଏହି ଭାଷଣଟିକୁ ଲେଖିଛି। ଏହି ଭାଷଣଟିକୁ ଶୁଣିବେ ଏବଂ ନିଜ ନିଜ ବିଦ୍ୟାଳୟରେ ଦେବାକୁ ଚେଷ୍ଟା କରିବ ପିଲାମାନେ। ତେଣୁ ଏହି ଭାଷଣଟିକୁ ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 1, ସର୍ବପ୍ରଥମେ ଏହି ମହାନ ପବିତ୍ର ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 2, ଆଜି ହେଉଛି ଅଗଷ୍ଟ 15, 2024 ମସିହା। ନମ୍ବର 3, ଆମ ଭାରତର 78ତମ ସ୍ୱାଧୀନତା ଦିବସ। ନମ୍ବର 4, ସ୍ୱାଧୀନତାର ପୂର୍ବ 200 ବର୍ଷ ଥିଲା ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖ, ଯନ୍ତ୍ରଣା ଓ ଦୁର୍ଦ୍ଦଶାର ଦିନ। ନମ୍ବର 5, ଏହି ବର୍ବରତା ଶାସନରୁ ଦେଶକୁ ମୁକ୍ତ କରିବା ପାଇଁ ଅନେକ ମହାମାନବ ଓ ଦେଶପ୍ରେମୀ ନରନାରୀ ସଂକଳ୍ପ ନେଲେ। ନମ୍ବର 6, ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକଙ୍କୁ ଲାଠିମାଡ଼ ଓ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ନମ୍ବର 7, କେତେ ବୀର ତଥା ମହାମାନବ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଜେଲଦଣ୍ଡ ଭୋଗିଥିଲେ। ନମ୍ବର 8, ଅନେକଙ୍କୁ ଫାଶୀଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ନମ୍ବର 8, ଶେଷରେ ଆମ ଦେଶ ଭାରତ ସ୍ୱାଧୀନ ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ନମ୍ବର 9, ସେହି ଦିନଠାରୁ ଆମ ଦେଶରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏହା ନମ୍ବର 10, ଏହା ଆମର ଏକ ଜାତୀୟ ପର୍ବ। ନମ୍ବର 11, ଆମେ ଏହି ଦିନ ସକାଳ 8 ଘଟିକାରେ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥାଉ। ନମ୍ବର 12, ଯେଉଁମାନେ ପ୍ରାଣବଳି ଦେଇ ଆମମାନଙ୍କ ପାଇଁ ଶହୀଦ ହୋଇଯାଇଛନ୍ତି, ତାଙ୍କୁ ତ୍ରିରଙ୍ଗା ପତାକା ତଳେ ଠିଆ ହୋଇ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଉ। ନମ୍ବର 13, ଶେଷରେ ମିଷ୍ଟାନ୍ନ ବଣ୍ଟନ ହୋଇଥାଏ ଏବଂ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଜୟ ଭାରତ, ଜୟ ହିନ୍ଦ।